୨୦୨୪ରେ କେନ୍ଦ୍ରରେ ମୋଦି, ରାଜ୍ୟରେ ନବୀନ। ଆଜିର ସରକାରୀ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେମେଷ୍ଟ୍ରି ଏହି ସଂକେତକୁ ଆଉ ଟିକେ ସ୍ପଷ୍ଟ କରିଛି। ଅବସର ଥିଲା ଲୋକସେବା ଭବନରେ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନୀ ସମାରୋହର। ନିର୍ଦ୍ଧାରିତ ସମୟରେ ସେଠାରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରତିଦ୍ୱନ୍ଦ୍ୱୀ ଦଳର ଦୁଇ ଶୀର୍ଷ ନେତୃତ୍ୱ ପରସ୍ପର ସହ ହାତ ମିଶାଇଥିଲେ। ଆଉ ଇଏ ହେଉଛି ବୈଠକକୁ ଯିବା ସମୟର ଦୃଶ୍ୟ। ଟିକେ ଆଗେଇ ଯାଇଥିଲେ ଅମିତ ଶାହା, ପଛରେ ଆସୁଥିଲେ ନବୀନ। ହେଲେ ଦୁଇ ଚାରି ପାହୁଣ୍ଡ ପରେ ଅଟକି ଯାଇଥିଲେ ଶାହା। ନବୀନଙ୍କୁ ଅପେକ୍ଷା କରିଥିଲେ। ପୁଣି ଦୁଇ ନେତା ପାଖାପାଖି ଏକା ସାଙ୍ଗରେ ଯାଇଥିଲେ। ସେହିଭଳି ଇଏ ହେଉଛି ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ ବେଳ ଦୃଶ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରିମୋଟ ଉଠାଇଥିଲେ ଆଉ ନବୀନଙ୍କ ହାତକୁ ଧରି ରିମୋଟ ଉପରେ ରଖିଥିଲେ। ଦୁଇ ନେତା ମିଶି ଚିପିଥିଲେ ରିମୋଟର ବଟନ।
Hands together the 14th Mahasagar
କେବଳ ଏତିକି ନୁହେଁ, ବୈଠକରେ ଦୁଇ ନେତା ପରସ୍ପରକୁ ଖୁବ୍ ପ୍ରଶଂସା ବି କରିଥିଲେ।
Has been dedicated to nation by Shri Amit Shah ji in the presence of Honorable Chief Minister Odisha. Ladies and gentlemen,
Odisha always believes in cooperative federalism, and I thank the Government of India for its support for the state in its development agenda.
मैं आज उड़ीसा सरकार का भी धन्यवाद करना चाहता हूं कि नक्सल आंदोलन को नकेल कसने में उड़ीसा ने और नवीन बाबू ने हमेशा हमारा समर्थन किया है। एक जमाने में
ଓଡ଼ିଶାର ମାଓ ଦମନ ନୀତି ଓ ବିପର୍ଯ୍ୟୟ ପରିଚାଳନା ପଦକ୍ଷେପକୁ ଖୁବ୍ ପ୍ରଶଂସା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଥିଲେ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସାରା ଦେଶ ପାଇଁ ରୋଲ ମଡେଲ ସାଜିଛି ଓଡ଼ିଶା। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
डिजास्टर बहुत बड़ा प्रॉब्लम होता है। मैं नवीन जी का फिर से एक बार धन्यवाद करना चाहता हूं कि भारत सरकार के डिजास्टर मैनेजमेंट के हर इनिशिएटिव को नवीन बाबू ने जमीन पर उतारने में भारत सरकार की मदद की है। दो सरकारें अगर मिलकर काम करती है तो कुदरती आपदा भी किस प्रकार से कंट्रोल की जा सकती है।
ସେହିଭଳି ନବୀନ ପଟ୍ଟନାୟକଙ୍କ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ କରିବା ସହ ଖୁବ୍ ଲୋକପ୍ରିୟତା ଅର୍ଜନ କରିଥିବା କହି ତାଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
हर इनिशिएटिव आज के कार्यक्रम में मेरे साथ मंच पर उपस्थित ओडिशा के मुख्यमंत्री रहने का जिन्होंने रिकॉर्ड प्रस्तावित किया है, ऐसे लोकप्रिय मुख्यमंत्री श्रीमान नवीन पटनायक जी। दो सरकारें
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ରାଜ୍ୟର ବିଭିନ୍ନ ବିକାଶ କ୍ଷେତ୍ରରେ କେନ୍ଦ୍ରର ସହଯୋଗକୁ ପ୍ରଶଂସା କରିଥିଲେ। ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ ଉଭୟ ନେତା ପରସ୍ପରକୁ ଅପେକ୍ଷା କରିବା, ସାଙ୍ଗ ହୋଇ ଚାଲିବା, ସାଙ୍ଗ ହୋଇ ମଞ୍ଚକୁ ଯିବା ଏବଂ ମଞ୍ଚରେ ପରସ୍ପରକୁ ପ୍ରଶଂସା କରିବା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ନବୀନଙ୍କ ସହ ଅମିତ ଶାହାଙ୍କ ୱାନ୍ ଟୁ ୱାନ୍ ଆଲୋଚନା, ଦୁଇ ନେତାଙ୍କ ବଡି ଲାଙ୍ଗୁଏଜ, ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ କେମେଷ୍ଟ୍ରି ବିରୋଧୀଙ୍କୁ ଅନେକ କିଛି ସଂକେତ ଦେଇଛି। ନିକଟରେ ସଂସଦରେ ଦିଲ୍ଲୀ ସେବା ବିଲ୍ ଓ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବରେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଇ ବିଜେଡି ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। କେନ୍ଦ୍ରରେ ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମର୍ଥନ ଦେଇଆସିଛି ବିଜୁ ଜନତା ଦଳ। ଏମିତିରେ ୨୦୨୪ରେ କେନ୍ଦ୍ରରେ ପୁଣି ଥରେ ମୋଦି ଓ ରାଜ୍ୟରେ ପୁଣି ଥରେ ନବୀନ କ୍ଷମତାକୁ ଫେରିବେ ବୋଲି ଯେଉଁଭଳି ଭାବେ କଳ୍ପନା ଜଳ୍ପନା ଚାଲିଛି, ତାକୁ ଆଉ ଟିକେ ସ୍ପଷ୍ଟ କରିଛି ଶାହା ନବୀନଙ୍କ ଏହି କେମେଷ୍ଟ୍ରି। Bureau report, News 7।